ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓକୁ ମୁଁ ବହୁତ ରିସର୍ଚ୍ଚ କରି କରି ଆପଣଙ୍କ ପାଇଁ ନେଇକି ଆସିଛି। ଆଉ ଏ ଭିଡ଼ିଓ ଏତେ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ଯେଉଁମାନେ ଏ ଭିଡ଼ିଓ ଭିତରେ ପଶିକି ଏବେ ଦେଖୁଛନ୍ତି ତାଙ୍କୁ ଏତିକି ଅନୁରୋଧ, 10 ମିନିଟ୍ର ଭିଡ଼ିଓ ଆପଣଙ୍କ ଆଖି ଖୋଲିଦେବ। ମୁଁ ଆପଣଙ୍କୁ ଲେଖିକି ଦେଉଛି। ମୁଁ ଆଜି ଆପଣଙ୍କୁ ଏମିତି ଚାଣକ୍ୟ ନୀତି କହିବି ତିନିଟା, ଯେଉଁ ନୀତି ଆପଣଙ୍କ ଜୀବନର ନୀତି ଗତିକୁ ବି ଚେଞ୍ଜ କରିଦେବ। ଆପଣ ହୁଏତ ଜାଣିନଥିବେ, ହୁଏତ ଜାଣିଥିବେ, କିନ୍ତୁ କେମିତି ସେ ନୀତିକୁ ଆପ୍ଲାଏ କରିବ ଆଉ କେମିତି ସଜାଗ ରହିବ ନିଜ ଜୀବନ ପାଇଁ, ଆପଣଙ୍କୁ ମୁଁ ଆଜି ଦେଖେଇଦେବି ଆଉ ଏକ୍ଜାମ୍ପଲ୍ ଦେଇକି ବୁଝେଇବି ଯେ ବାସ୍ତବରେ ଆପଣ କେଉଁ କେଉଁ ଜିନିଷ ପାଇଁ ଆଜି ହଇରାଣ ହେଉଛନ୍ତି, ଆପଣଙ୍କ ଜୀବନରେ କେଉଁ କେଉଁ ଜିନିଷ ଆପଣଙ୍କୁ କରିବାର ଥିଲା ଯାହାଫଳରେ ଆପଣ କରିନାହାନ୍ତି ଆଉ ଆଜି ପସ୍ତଉଛନ୍ତି। ଆପଣ ଛୋଟଠାରୁ ଏ ପର୍ଯ୍ୟନ୍ତ ଆପଣ ଯାହା ଦେଖିଛନ୍ତି, ଶିଖିଛନ୍ତି, ଆପଣ ତା ଉପରେ କାମ କରୁଛନ୍ତି, ଏଥିରେ ଆପଣଙ୍କର ଭୁଲ ନାହିଁ। କିନ୍ତୁ ଏଇ ଜୀବନକୁ ବଞ୍ଚାଇବା ପାଇଁ ଏମିତି ଗୁଡ଼ିଏ ନୀତି ଅଛି, ସେଇ ନୀତିମାନଙ୍କ ଠାରୁ ମୁଁ ଆପଣଙ୍କୁ ଏମିତି ଚାଣକ୍ୟ ତିନିଟା ନୀତି କହିବି ଯିଏ ଆଜି ଆପଣଙ୍କ ଆଖି ଖୋଲିଦେବ ଆଉ ଆପଣ ନିଜକୁ ଏତେ ଗିଲ୍ଟି ଫିଲ୍ କରିବେ କି ୟାର, ମୁଁ ଏତେ ବଡ଼ ବଡ଼ ଭୁଲ କଲି କେମିତି? ଏଥିରେ ଆପଣଙ୍କର କିଛି ଭୁଲ ନାହିଁ। ଭୁଲ ଆପଣଙ୍କର ସେ ଅଭ୍ୟାସର, ଭୁଲ ଆପଣଙ୍କର ସେ ପରିବାରର ଆଉ ଭୁଲ ଆପଣଙ୍କର ସେ ସଂସ୍କାରର, ଯାହାଫଳରେ କି ଆପଣ ଆଜି ପର୍ଯ୍ୟନ୍ତ ବହୁତ ଲୋକଙ୍କୁ ବିଶ୍ୱାସ କରିକି ଧୋକା ପାଇଛନ୍ତି ଆଉ ବହୁତ ଗୁଡ଼ିଏ ଆପଣଙ୍କ ନିଜ ବିଷୟରେ ଏକ୍ସପ୍ଲୋର କରିଛନ୍ତି। ଏକ୍ସପ୍ଲୋର ମାନେ କ'ଣ? ସବୁ ଲୋକମାନଙ୍କୁ ଭଲ ଲାଗେ କି ମୋ ନିଜ ବିଷୟରେ ବହୁତ ଲୋକ ଜାଣନ୍ତୁ, କିନ୍ତୁ ସେଇଟା ହେଉଛି ପରମ କମଜୋରି। ସେଇଟା ହେଉଛି ଆପଣଙ୍କର ଏତେ ବଡ଼ କମଜୋରି କି ଯେଉଁ ଲୋକ ଚାହେଁ କି ମୋତେ ଲୋକ ଅଧିକା ଜାଣନ୍ତୁ, ମୋ ବିଷୟରେ ଜାଣନ୍ତୁ, ସେଇଠି ଗେମ୍ ଓଭର ହେଇଗଲା। କେମିତି ହେଲା? ଟୋଟାଲ୍ ଏଇ ଭିଡ଼ିଓ ଲାଷ୍ଟ ଯାଇ ଦେଖ, ଜାଣିପାରିବ। ତ ପ୍ରଥମ ଚାଣକ୍ୟ ନୀତି ହେଲା କି ନିଜର ଇନକମ୍ କାହାକୁ କୁହ ନାହିଁ। ବହୁତ ଛୋଟିଆ କଥାଟା, ବହୁତ ଛୋଟ କଥା କି ନିଜର ଇନକମ୍ କାହାକୁ କୁହନି। ଆପଣ ବି ଭାବୁଥିବେ, ଅଜୀବ କଥା ୟାର, ମୋ ବାପା ପଚାରିଲେ ମୁଁ କହିବିନି, ମୋ ସାଙ୍ଗଟା ପଚାରୁଛି ମୁଁ କହିବିନି, ମୋ ଗର୍ଲଫ୍ରେଣ୍ଡକୁ ମୁଁ କହିବିନି, ହଁ ସାଙ୍ଗସାଥି ମଦ ମାଗୁଛନ୍ତି, ମୋ ସାଲାରୀ ମିଳିଛି, ମୁଁ ପୁଣି କହିବି ନା ନାହିଁ? ସାଙ୍ଗରେ 10,000 ଆଇଛି, କେମିତି ଦେବି କହିଲୁ? ଏ ମାସରେ ମୋ EMI ଫିଏମ୍ଆଇ ଅଛି, ମୁଁ ଦେଇପାରିବିନି। ଆପଣ କୁହନ୍ତି କି ନାହିଁ? ଆପଣଙ୍କ ଜୀବନ ବର୍ତ୍ତମାନ ଏମିତି ଅଛି କି ନାହିଁ? ଯଦି କିଏ ପଇସା ମାଗୁଛି, ଆପଣ କ'ଣ କୁହନ୍ତି? ଆରେ ୟାର ଦେଖ ସାଙ୍ଗ, ସାଲାରୀ ଟଙ୍କା 10-12 ହଜାର ଆଇଛି, ମୁଁ କ'ଣ କରିବି କହିଲୁ? ଦେଖୁନ୍ ଦେଖୁନ୍ ସାଙ୍ଗ, ଫୋନ୍ପେ ମୁଁ ଖୋଲିକି ଦେଖୁଛି ଦେଖ। ଯଦି ଗର୍ଲଫ୍ରେଣ୍ଡ କହୁଛି ଆମେ ଯିବା କୁଆଡ଼େ ବୁଲିବାକୁ, ଆପଣ ସଡ଼ନଲି କ'ଣ କହୁଛନ୍ତି? ନାଇଁ ୟାର, ପଇସା ନାହିଁ, ଆଜି EMIରେ ପଳେଇଲା। ହଁ କି ନା? ଏମିତି ହେଇଛି କି ନା? କାହିଁକି ହୁଏ ଏମିତି? କାହିଁକି ଆପଣ ନିଜ ଆତ୍ମସମ୍ମାନ, ଆଜିକାଲି ଦୁନିଆରେ ଆତ୍ମସମ୍ମାନର ଅପୋଜିଟ୍ ହେଲା ପଇସା। ଯଦି ଆପଣଙ୍କ ପାଖରେ ପଇସା ଅଛି, ଆପଣଙ୍କର ଇଜ୍ଜତ ଅଛି, ଆପଣଙ୍କୁ ସମ୍ମାନ ମିଳିବ, ଆପଣଙ୍କୁ ଏଭ୍ରିଥିଙ୍ଗ ମିଳିବ। କିନ୍ତୁ ଆପଣ କେମିତି କିଛି ଲୋକମାନଙ୍କୁ ନିଜ ଇନକମ୍ ଦେଖାଇ ଦେଉଛନ୍ତି? ହାଁ, କେତେ ଟଙ୍କା ଇନକମ୍ କଲି? ଯଦି ସାଙ୍ଗ ଆପଣଙ୍କୁ ବିୟର ମାଗିଲା, ତାହେଲେ ସାଙ୍ଗକୁ ତ କହିପାରିଥାନ୍ତା ନା ଅଲଗା କିଛି ୱେରେ। ତାକୁ ଫୋନ୍ପେ ଖୋଲିକି ଦେଖିବା ମାନେ କ'ଣ? ତାମାନେ ଆପଣ ନିଜ ଔକାତକୁ ଦେଖାଉଛନ୍ତି। ଇନକମ୍ ଶୋ କରିବା ମାନେ ଲୋକମାନେ ଜାଣିଛନ୍ତି ଆପଣଙ୍କୁ। ଲୋକମାନେ କାହିଁ ପଚାରନ୍ତି ତୁ ସାଲାରୀ କେତେ ବୋଲି? ଏଥିପାଇଁ ପଚାରନ୍ତି କି ସିଏ ତାଙ୍କ ସାଙ୍ଗରେ ଆପଣଙ୍କୁ କମ୍ପେୟାର କରିବେ କି ୟାର କେତେ ପାଉଛି, ମୁଁ କେତେ ପାଉଛି, କମ୍ପେୟାର କରିବେ। ସବୁବେଳେ ମନେ ରଖ, ଯେଉଁ ଲୋକ ଆପଣଙ୍କ ଇନକମ୍ ବିଷୟରେ ପଚାରିଲା, ଯେଉଁ ଲୋକ ଆପଣଙ୍କର ରେଭିନ୍ୟୁ ଜାଣିବା ପାଇଁ ଚାହିଁଲା, ଯେଉଁ ଲୋକ ଆପଣଙ୍କ ଫିନାନ୍ସିଆଲ କଣ୍ଡିସନ୍ ଜାଣିବା ପାଇଁ ଚାହିଁଲା, ସେ ଲୋକ ସବୁବେଳେ ଆପଣଙ୍କ ସହିତ କମ୍ପେୟାର କରିବା ପାଇଁ ପଚାରେ ଆପଣଙ୍କୁ, ମନେ ରଖନ୍ତୁ। ଆଉ ଯେଉଁ ଲୋକ କମ୍ପେୟାର ପାଇଁ ପଚାରେ, ତାକୁ 50,000 ଜାଗାରେ ଲକ୍ଷେ କୁହ, ଫାଟୁ। ନା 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 ନା, ଆପଣ ତ ସଚୋଟ ନା। ଆପଣ ନିଜ ସାଙ୍ଗମାନଙ୍କୁ ଦେଖିବେ, ଦେଖ ସାଙ୍ଗ, 250 ଟଙ୍କା ଜମା ପଡ଼ୁଛି, ରିଚାର୍ଜ କରିବାକୁ ପଇସା ନାହିଁ, କ'ଣ କରିବି? ଆଜି ଦରମା ଆଇଲା, ଶଳା 3 ଦିନ ପରେ ଆଉ ଦରମା ନାହିଁ। ବୁଝ, ଏ ଯେଉଁ ସବୁ କଥା ଆପଣ କୁହନ୍ତି, ଆପଣ ଥରେ ମନକୁ ପଚାରନ୍ତୁ, ଯେଉଁ ଲୋକମାନଙ୍କ ଆଗରେ କହୁଛନ୍ତି, ଚାହେ ସେ ଆପଣଙ୍କର କେତେ ବଡ଼ ବନ୍ଧୁ ହଉ, ଆପଣ ଭାବିଛନ୍ତି କି ସେ ଲୋକ ତା ମନ ଭିତରୁ ଆପଣଙ୍କୁ କେବେ ଇଜ୍ଜତ ଦେବନି? କେବେ ବି ଦେବନି। ଆପଣ ନିଜେ ଭାବନ୍ତୁ, ଯଦି କୌଣସି ଲୋକ କି ଆପଣଙ୍କ ସାଙ୍ଗସାଥି ଆପଣ ସବୁବେଳେ କହୁଛି, ନାଇଁ ୟାର ସାଙ୍ଗ ଦେଖ, ମୋ ପାଖରେ ପଇସା ନାହିଁ, ସାଲାରୀ ହେଲା ଚାଲିଗଲା, କ'ଣ ସତରେ ସେ ପିଲାକୁ ଆପଣ ଇଜ୍ଜତ ଦେବେ? ମୁଁ ମାନୁଛି, ଯେ ପର୍ଯ୍ୟନ୍ତ କିଛି ଦରକାର ପଡ଼ୁନି ଆପଣ ଇଜ୍ଜତ ଦେବେ। ଯେ ପର୍ଯ୍ୟନ୍ତ ସେ ସାଙ୍ଗର ପ୍ରକୃତ ଗୋଟେ ଦରକାର ପଡ଼ିବ, କିଛି ଆପଣଙ୍କର ଦରକାର ପଡ଼ିବ, ସେ ସାଙ୍ଗ ଫୁଲଫିଲ୍ କରିପାରୁନଥିବ ଆଉ ସବୁବେଳେ ଆପଣଙ୍କର ଏଇଟା ମନେ ପଡ଼ିଯାଉଥିବ କି ୟାର ଦେଖେଇଥିଲା ତ 240 ଟଙ୍କା, କ'ଣ ତାକୁ କହିବି ୟାର, ସାଙ୍ଗଟା ତ। ଆଉ ବୁଝ, ଯେମିତି ଆପଣଙ୍କ ମେଣ୍ଟାଲିଟି, ମାଇଣ୍ଡ ସେଟ୍, ସେମିତି ପିଲାମାନଙ୍କର ବି। ନିଜ ଇନକମ୍ ଆଉ କାହାକୁ ଶୋ କରିବା ମାନେ ଆପଣ ନିଜ ଅସ୍ତିତ୍ୱକୁ ତାକୁ ଦେଖେଇଦେଲେ। ଆପଣ ଜାଣିଛନ୍ତି କେବେ ଯଦି ଗୋଟେ ଲୋକ ଚୁପ୍ ରୁହେ, ତାର ଇନକମ୍ କେହି ଜାଣିପାରନ୍ତିନି, ସେ ଲୋକକୁ ଇଜ୍ଜତ ମିଳେ? ଆପଣ ଜାଣିଛନ୍ତି କି ଆପଣଙ୍କ ଆକାଉଣ୍ଟରେ ଟଙ୍କାଟେ ଥାଉ, କିନ୍ତୁ ଆପଣ ଯଦି ବାହାରେ ଚୁପ୍ ଅଛନ୍ତି, କେହି ବି ଜାଣିନାହାନ୍ତି ଆପଣଙ୍କର ଇନକମ୍ କେତେ, ତାହେଲେ ସେ ଲୋକ ଆପଣଙ୍କୁ ମନ ଭିତରୁ କେତେ ରେସପେକ୍ଟ ଦେବେ ଆପଣ ଜାଣିଛନ୍ତି ନା? ଆପଣ ତ ବୁଲି ବୁଲି କହିବେ ନା ଲୋକକୁ, ଶଳା ପଇସା ନାହିଁ ମୋ ପାଖରେ। ଯେତେ ଆପଣ ଲୋକମାନଙ୍କୁ କହିବେ ମୋ ପାଖରେ ପଇସା ନାହିଁ, ଆପଣଙ୍କ ପାଖରେ କେବେ ପଇସା ଅଣ୍ଟିବ ନାହିଁ। ଚାଣକ୍ୟ କହିକି ଯାଇଛନ୍ତି, ଯଦି କେଉଁ ଲୋକ ତାର ଅସ୍ତିତ୍ୱ, ତାର ସମ୍ପତ୍ତିକୁ ଲୋକମାନଙ୍କୁ ଦେଖେଇଲା ଆଉ ତାର ନଥିବା ସମ୍ପତ୍ତିକି ବି ଦେଖେଇଲା, ସେ ଲୋକ ସବୁବେଳେ ତଳେ ହିଁ ରୁହେ, ସେ କେବେ ଉପରକୁ ଯାଇପାରେ ନାହିଁ। କାହିଁକିନା ସବୁ ଲୋକମାନଙ୍କର ଆଖି ଅଛି, ସବୁ ଲୋକମାନଙ୍କର ଚିନ୍ତା ଅଛି, ସବୁ ଲୋକମାନେ ଖରାପ ଚିନ୍ତା ବି କରନ୍ତି। ଆପଣଙ୍କ ସାଙ୍ଗ କାହିଁକି ଏଇଟା ନ ଭାବୁଥିବ କି ତୁ ଶଳା ଏଇଥିରେ ପଡ଼ିଥା, ସେଇ 240 ଟଙ୍କାରେ ପଡ଼ିଥା, ମୁଁ ତ ଉପରେ ଆଟଲିଷ୍ଟ ଟିକେ ଅଛି, ପଡ଼ିବେ ସେମିତି। କାହିଁକିନା ଯେମିତି ଆପଣ ମିଶିବେ, ଯେମିତି ସଙ୍ଗତି କରିବେ, ସେମିତି ଆପଣଙ୍କ ଜୀବନରେ ହେଇଯିବ। ପ୍ରଥମ କଥା ହେଲା, ନିଜର ଇନକମ୍ କେତେ କମାଉଛ, କେତେ ବ୍ୟାଙ୍କ ବାଲାନ୍ସ ରଖିଛ, କେଉଁଠି ରଖିଛ, କ'ଣ ରଖୁଛ, ମାସକୁ ଖର୍ଚ୍ଚ କେତେ ହେଉଛି, EMI କେତେ ଯାଉଛି, ଲୋକଙ୍କୁ କହିଲେ ଲୋକ ଦେବେନି। ସବୁ ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ। ତ ଯଦି ଆପଣଙ୍କୁ କରିବାକୁ ପଡ଼ିବ, ତାହେଲେ ଏ ଲୋକମାନଙ୍କୁ ଜଣେଇବା ମାନେ କ'ଣ? ଟୋଟାଲ୍ ଆଜିଠୁ ଏ ସବୁ ବନ୍ଦ କର, ଦେଖିବ ଧୀରେ ଧୀରେ ଇଜ୍ଜତ ବଢ଼ିବ। ଆଉ ଯେଉଁ ଲୋକମାନଙ୍କ ଆଗରେ ଆପଣ ଇନକମ୍ କଥା ବନ୍ଦ କରିବେ, ସେ ଲୋକମାନେ ମାସେ 2 ମାସ ପରେ ପଚାରିବେ, ସାଙ୍ଗରେ କ'ଣ ୟାର, ଆଜିକାଲି କିଛି କହୁନୁ, ବୋଧେ ପୁରା ଟୋକା ପୁରା ଉପରକୁ ଗଲେ, ଆଉ ଟୋକା ଆଉ ଜଣଉନି ଆମକୁ, ଆଉ ବା ଦୁନିଆ ପଇସା ରଖି ସାରିଲାଣି ଆଉ। ଇଏ କେମିତି ଲାଗିବ? ଏଇଟା କେମିତି ଲାଗିବ? ଆଉ ଏଇଟା କେମିତି ଲାଗିବ? ତୋ ପାଖରେ ଶଳା ପଇସା ନାହିଁ, ଗୋଟେ ବିୟର ପିଇବାକୁ ପଇସା ନାହିଁ, ତୁ ଗୋଟେ କଥା କହିବୁ, ଇଏ କେମିତି ଲାଗିବ? ନିଜକୁ ଛୋଟ କରିବା ପାଇଁ ଏତେ ଭଲ ଲାଗୁଛି? ଛି। ମନେ ରହିଲା, ଏ କଥା କେବେ ବି କାହାକୁ ସେୟାର କରିବ ନାହିଁ। ଏବେ ଆମେ ଆସିବା 2 ନମ୍ବର ପଏଣ୍ଟ। ନିଜର ସ୍ୱାମୀ ସ୍ତ୍ରୀ ଲାଇଫ୍, ନିଜର ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଲାଇଫ୍, ନିଜର ପରିବାରର ଲାଇଫ୍ ବୁଝ, ଏଇଟା ଧ୍ୟାନ ଦେଇ ଶୁଣ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣ କାହାକୁ ଭଲ ପାଉଛନ୍ତି, ନିଜ ସାଙ୍ଗମାନଙ୍କୁ କ'ଣ କହିବା ନିହାତି ଦରକାର। ଯଦି ଆପଣ ଭଲ ପାଉଛନ୍ତି, ନିଜ ସାଙ୍ଗମାନଙ୍କୁ ଫଟୋ ଦେଖିବା ନିହାତି ଦରକାର। ଦେଖ ଦେଖ ସାଙ୍ଗ, ମୁଁ ଭଲ ପାଇଛି। କାହିଁକି? ଇଏ ସବୁଠୁ ଚୁତିଆ କଥା କି ନିଜକୁ ଏତେ ବଡ଼ ଭାବୁଛ ଶଳା, ନିଜର ଏତେ ଏକ୍ସପିରିଏନ୍ସ ହେଇଗଲା କି ସାଙ୍ଗସାଥିମାନଙ୍କୁ ନେଇ ଦେଖୁଛ, ସରମ ଲାଗୁନି କି ନିଜ ପାର୍ଟନରର ସେଇ ସବୁ କଥା ଦେଖାଉଛ ଆଉ ନିଜକୁ ବଡ଼ ଭାବୁଛ? ଦେଖ ଦେଖ, ମୋ ସୁନ୍ଦରୀ ବୟଫ୍ରେଣ୍ଡ, ସୁନ୍ଦରୀ ଗର୍ଲଫ୍ରେଣ୍ଡ ମୋର, ଦେଖ, ତମର ନାହିଁ। ଏଇଟା ଭୁଲି ଯାଉଛ କି ସେଇ ସାଙ୍ଗମାନେ ଚାହିଁଲେ ଆପଣଙ୍କ ସମ୍ପର୍କକୁ ବର୍ବାଦ ବି କରିଦେଇପାରିବେ। ସେଇ ସାଙ୍ଗମାନେ ଚାହିଁଲେ ଆପଣଙ୍କ ମନ ଭିତରେ ଏତେ ଅଳିଆର ବିଷ ପୁରେଇବେ କି ସେ ଝିଅକୁ କି ସେ ପୁଅକୁ ଆପଣ ଘୃଣା କରିବା ପାଇଁ ବି ପଛେଇବେନି। ଇଏ ସେଇ ସାଙ୍ଗମାନେ ଯେଉଁମାନଙ୍କର ତ ନାହିଁ ଓ ଆପଣଙ୍କର ଅଛି ବୋଲି ଆପଣ ବଡ଼ ହେଇକି ଦେଖିବାକୁ ପଳେଇଲେ। ମରାନ୍ତୁ, ହେଇଛି କି ନାହିଁ? ନିଜ ସ୍ୱାମୀ ସ୍ତ୍ରୀ ଭିତରେ ଯଦି କୌଣସି ଗଣ୍ଡଗୋଳ ହେଉଛି, ନିଜ ପରିବାର ଭିତରେ ଯଦି କୌଣସି ଗଣ୍ଡଗୋଳ ହେଉଛି, କିଛି ସମସ୍ୟା ହେଇଛି, ତାହେଲେ ନିଜ ସମସ୍ୟାର ସମାଧାନ ନିଜେ କରିବା ପାଇଁ ଚେଷ୍ଟା କର। ଯଦି ସେଇ ସମସ୍ୟାର ସମାଧାନ ଆପଣ ବାହାର ଲୋକଙ୍କୁ ଡାକି କଲେ, ତାହେଲେ ଭାବି ନିଅନ୍ତୁ କି ଆପଣଙ୍କ ଘର, ଆପଣଙ୍କ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭାଙ୍ଗିବା ପାଇଁ ବହୁତ କମ୍ ଦିନ ଲାଗିବ। କାହିଁକିନା ଯେଉଁ ବାହାର ଲୋକଟି ଶୁଣୁଛି, ଯେଉଁ ବାହାର ଲୋକଟି ଆସିବ, ସେ ବାହାର ଲୋକଟି ଆଗ ଟାର୍ଗେଟ୍ କରିବ କେମିତି ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଭାଙ୍ଗିବି ମୁଁ। କେମିତି ୟାର ଏତେ ଛୋଟ ମେଣ୍ଟାଲିଟି ଆପଣଙ୍କର? ଟିକେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲେ ବାହାର ସାଙ୍ଗସାଥିମାନଙ୍କୁ ଯାଇ ବସି ଗପୁଛ, ଆରେ ୟାର ଦେଖ, ମୋ ସ୍ତ୍ରୀ ସାଙ୍ଗରେ ମୋର ଏମିତି ହେଇଗଲା ୟାର, ଛେ ବେକାରିଆ ଲାଇଫ୍ ୟାର, ମୋତେ ଆଉ ଭଲ ଲାଗୁନି। ସେ ଫାଇଦା ଉଠେଇଲା। ଯଦି ଭଦ୍ର ଲୋକଟା ହେଇଥିବ, ତାହେଲେ ଆପଣଙ୍କୁ ବୁଝେଇବ। ଯଦି ଅଭଦ୍ରଟା ହେଇଥିବ, ତାହେଲେ ସେ ମନେ ମନେ ଭାବିବ, ଶଳା କେମିତି ଆଙ୍କ ଦୁଇ ଜଣଙ୍କ ବ୍ରେକଅପ୍ କରିଦେବି କି, କେମିତି ଆଙ୍କ ଦୁଇ ଜଣଙ୍କର କଟେଇଦେବି କି। କାହିଁକିନା ଲୋକମାନଙ୍କୁ ମଜା ଲାଗେ ଆପଣଙ୍କ ଲାଇଫ୍ରେ ଖିଲ ବାଡ଼େଇବା ପାଇଁ। କାହିଁ ବୁଝୁନାହାନ୍ତି ୟାର ଆପଣ? ମୁଁ ଏଇ କଥା ବାର ବାର କୁହେ, ନିଜ ସମସ୍ୟାକୁ ବି ସେୟାର କରୁଛ ଆଉ ସେଇ ଲୋକମାନେ ଆଗରେ ସେୟାର କରୁଛ ଯେଉଁ ଲୋକମାନଙ୍କର ଔକାତ ନାହିଁ। ଆଉ ସବୁବେଳେ ମନେ ରଖ, ଯେଉଁ ବାହାର ଲୋକମାନେ ଆପଣଙ୍କ ଘରେ ଆସି ପଣ୍ଡିତଗିରି କରୁଛନ୍ତି, ମୁରବୀଗିରି କରୁଛନ୍ତି, ସେ ଲୋକମାନଙ୍କୁ ତାଙ୍କ ଘରେ ଇଜ୍ଜତ ମିଳେନି। ଯେଉଁ ସାଙ୍ଗସାଥିମାନେ ଆପଣଙ୍କ ପାଖରେ ବସି ଆପଣଙ୍କ କଥା ଶୁଣିକି ଆପଣଙ୍କୁ ଆଡ଼ଭାଇସ୍ ଦେଉଛନ୍ତି, ତାଙ୍କର କୌଣସି କଥା ରୁହେନି, ତାଙ୍କୁ କେହି ଇଜ୍ଜତ କରନ୍ତିନି ତାଙ୍କ ଘରମାନଙ୍କରେ। ଥରେ ଭାବନ୍ତୁ। ମନେ ରହିଲା, ନିଜର ସମସ୍ୟା ପାରିବାରିକ ହେଉ କି ପ୍ରେମ ସମ୍ପର୍କ ହେଉ କି ଅଫିସିଆଲି ହେଉ କି କେଉଁଠି ହେଉ, କେବେ ବି କାହାକୁ ସେୟାର କର ନାହିଁ। ଏବେ ଆମେ ଆସିବା 3 ନମ୍ବର, ଯେଉଁଟାକି ଆହୁରି ଇମ୍ପୋର୍ଟାଣ୍ଟ। ନିଜର କମଜୋରି କାହାକୁ କୁହନି। କମଜୋରି ବହୁତ ପ୍ରକାର। ଗୋଟେ କମଜୋରି ଆପଣଙ୍କ ପାଖରେ ପଇସା ନଥିବ, ଗୋଟେ କମଜୋରି ଆପଣଙ୍କୁ ଚାକିରି ମିଳୁନଥିବ, ଗୋଟେ କମଜୋରି ଆପଣ ବହୁତ ଇମୋସନାଲ୍, ଗୋଟେ କମଜୋରି ଆପଣ ଯଦି ଅଭ୍ୟାସ କରିଦେଉଛନ୍ତି, କାହାକୁ ପ୍ରେମ କରିଦେଉଛନ୍ତି, ତାହେଲେ ଆପଣ ପାଗଳା ହେଇଯିବେ। ଇଏ ସବୁ ଛୋଟ ଛୋଟ କମଜୋରି। ଅନ୍ୟର ଦୁଃଖ ଦେଖିଲେ ଆପଣ କାନ୍ଦି ପକାଇବେ, ଏଇଟା ଖରାପ କଥା ନୁହଁ, କିନ୍ତୁ ଫିର୍ ବି ଇଏ କେଉଁଠି ନା କେଉଁଠି ଆପଣଙ୍କ କମଜୋରି। ନିଜର କମଜୋରି ମାନେ କ'ଣ କି ଯେଉଁ କମଜୋରି ଦ୍ୱାରା ଆପଣଙ୍କୁ କିଏ ପରାସ୍ତ କରିପାରୁଥିବ। ଭାବନ୍ତୁ ଟିକେ ଡିପଲି, ଯେଉଁ କମଜୋରି ଦ୍ୱାରା ଆପଣଙ୍କୁ କିଏ ପରାସ୍ତ କରିପାରୁଥିବ, ଆପଣଙ୍କର ଫାଇଦା ଉଠାଇ ପାରୁଥିବ, ଆପଣଙ୍କୁ ହିଁ ବ୍ଲେମ୍ କରିପାରୁଥିବ, ଆପଣଙ୍କୁ ଇଜ୍ଜତ ଦେଉନଥିବ, ସେ ଟାଇପ୍ର କମଜୋରିକି ଲିଷ୍ଟ କର ଆଉ ତାକୁ ଲୁଚେଇକି ରଖ ନିଜ ଭିତରେ। ଆଉ ସେ କମଜୋରି ଉପରେ ଏତେ କାମ କର ତାକି କାଲି ସକାଳେ ଲୋକମାନେ ଆପଣଙ୍କ କମଜୋରି ଜାଣିଲେ ବି ଆପଣଙ୍କ ଫାଇଦା ଉଠାଇ ପାରିବେ ନାହିଁ। ନିଜ କମଜୋରିକି ଟିକେ ଦେଖିବା ପାଇଁ ଚେଷ୍ଟା କର। ଲୋକମାନେ ନିଜ ୱିକନେସ୍କୁ ଦେଖିପାରନ୍ତିନି। ଲୋକଙ୍କ ଆଗରେ ବୁଲି ବୁଲି ଗପନ୍ତି, ସାଙ୍ଗ ପଇସା ନାହିଁ, ଚାକିରି ନାହିଁ, ଇଏ ନାହିଁ, ସିଏ ନାହିଁ, XYZ every କମଜୋରି।
ଯେତେ ଲୋକଙ୍କୁ କହିବ, ଲୋକ ଫାଇଦା ଉଠାଇବେ। ଆଜି ଯେଉଁ ଲୋକ ଭଲ ଲୋକ ଆପଣଙ୍କ ପାଖରେ ଅଛନ୍ତି, ଚାହେ ସେ ଆପଣଙ୍କ ଗର୍ଲଫ୍ରେଣ୍ଡ ହେଉ, ଚାହେ ସେ ଆପଣଙ୍କ ସ୍ତ୍ରୀ ହେଉ, ଚାହେ ସେ ଆପଣଙ୍କ ସାଙ୍ଗସାଥି ହେଉ, ଯଦି ସେମାନଙ୍କୁ ଆପଣ କମଜୋରି କହିଲେ, କାଲି ସକାଳେ ଟିକିଏ ଝଗଡ଼ା ହେବ, ସେଇ ଲୋକମାନେ ଆପଣଙ୍କ କମଜୋରି ଉପରେ ଏତେ ପ୍ରହାର କରିବେ, ଆପଣଙ୍କ ଔକାତ ଦେଖାଇଦେବେ, ଆପଣ ବୁଝି ବି ପାରିବେ ନାହିଁ। ବୁଝନ୍ତୁ, ନିଜ କମଜୋରିକି କେମିତି ତାକୁ ସମାପ୍ତ କରିବ, ନିଜ କମଜୋରି କେମିତି ପୁରା ଓମିଟ୍ କରିବ, ଜିରୋ କରିବ, ତା ଉପରେ ଟିକେ ଟ୍ରାଏ କରନ୍ତୁ। ଆଉ ନିଜ କମଜୋରିକି ଲୋକମାନଙ୍କୁ କହିଲେ କେବେ କମଜୋରି କମେନି, ନିଜ କମଜୋରି ବଢ଼େ। ଲୋକମାନଙ୍କ ଆଗରେ ଆପଣଙ୍କର ଅସ୍ତିତ୍ୱ କମେ, କମଜୋରି ବଢ଼େ। ଲୋକମାନେ ଯେତେବେଳେ ଚାହିଁବେ, ସେଇ କମଜୋରିକି ଧରିକି ଏମିତି ଏମିତି ହଳ ବୁଲେଇବେ ଆପଣଙ୍କୁ କି ଆପଣ ଭାବିପାରିବେନି ଯେ ଶଳା ମୁଁ କହିକି ଭୁଲ କରିଦେଲି। ବୁଝନ୍ତୁ, ନିଜ ଲାଇଫରେ ଯଦି ବାଟ ଚାଲିବାର ଅଛି, ତାହେଲେ ଏଇ ତିନିଟା ଚାଣକ୍ୟ ନୀତି ନିହାତି କର। ପ୍ରଥମ ହେଲା, କେବେ ବି ନିଜର ବ୍ୟାଙ୍କ ବାଲାନ୍ସ, ନିଜ ଇନକମ୍, କେମିତି ଅଛ, କେମିତି ସକ୍ସେସ୍ ପାଇଲ, ପ୍ଲାନ୍ କ'ଣ, କାହାକୁ କୁହନି। ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି। ସେକେଣ୍ଡ କଥା ହେଲା, ନିଜ ପାରିବାରିକ ସମସ୍ୟା, ଯେଉଁ ମନ୍ଦିରରେ ଆପଣ ବାସ କରୁଛନ୍ତି, ଯେଉଁ ପରିବାର ଭିତରେ ଆପଣ ବାସ କରୁଛନ୍ତି, ସେ ପରିବାରର ନିନ୍ଦା ବାହାରେ କେବେ କରନି ଯଦି କୌଣସି ଝଗଡ଼ା ହେଇଛି। ତିନି ନମ୍ବର କଥା ହେଲା, ନିଜର କମଜୋରି କେବେ କାହାକୁ କୁହନି, ଚାହେ ସେ ଆପଣଙ୍କ ଅଫିସର ବସ୍ ହଉ। ସପୋଜ୍ ଅଫିସର ବସ୍ ଆପଣଙ୍କର ମଦ ପିଉଛି ଆପଣଙ୍କ ସହିତ, ଆପଣ ନିଜ କମଜୋରି କହିଦେଲେ, ମୋ ପାଖରେ ଏଇଟା ନାହିଁ, ମୁଁ ଏମିତି, ମୁଁ ଏଇଟା କରିପାରେନି। ସେଇ ବସ୍ ଯେତେବେଳେ ଆପଣଙ୍କ ଠାରୁ କିଛି ବେଟର୍ ପାଇବ, ଆପଣଙ୍କୁ ତଣ୍ଟିଆ ମାରି ବିଦା କରିଦେବ। ଯଦି ଆପଣ କୌଣସି ଗର୍ଲଫ୍ରେଣ୍ଡକୁ କି ବୟଫ୍ରେଣ୍ଡକୁ, ନିଜ ପାର୍ଟନରକୁ ଆପଣ କହୁଛନ୍ତି ମୋ ପାଖରେ ପଇସା ନାହିଁ, ମୁଁ ଷ୍ଟ୍ରଗଲ୍ କରୁଛି, ସେ ଲୋକ ହାତରେ ଯେତେବେଳେ ଆଉ ଗୋଟେ ଅପସନ୍ ମିଳିଯିବ, ସେ ଲୋକ ଆପଣଙ୍କ କମଜୋରିକୁ ଆଖି ଆଗରେ ରଖି ଛାଡ଼ିଦେବ ଆଉ ଦେଖେଇବ କି ତୋ ପାଖରେ ତ ଏଇଟା ନଥିଲା, ତା ପାଖରେ ସେଇଟା ଥିଲା। ବୁଝ, ଏ ତିନିଟା ଜିନିଷକୁ ଟିକେ ଧ୍ୟାନ ଦେଇ ଯେତେବେଳେ ବସିକି ଭାବିବ, ସେତେବେଳେ ହିଁ ଜାଣିପାରିବ କି କେଡ଼େ କେଡ଼େ ଭୁଲ ଆମେ ଆଜି ପର୍ଯ୍ୟନ୍ତ କରିଛୁ ଆଉ ସେଇଥିପାଇଁ ଆମକୁ ଆଜି ଇଜ୍ଜତ ମିଳୁନି। ସିମ୍ପଲ୍ କଥା। ଯଦି ଏଇ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ସେଇ ଲୋକମାନଙ୍କୁ ପଠାନ୍ତୁ ଯେଉଁ ଲୋକମାନେ ଏଇଟା ଜାଣିପାରୁନାହାନ୍ତି ଯେ କେଉଁ ଜାଗାରେ କେଉଁଠି କ'ଣ କହିବି, ଉଚିତ ସମୟରେ ଉଚିତ କଥା କେମିତି କହିବି, ଉଚିତ ସମୟରେ ଉଚିତ କାମ କେମିତି କରିବି। ପ୍ଲିଜ୍ ଏବେ ସାଙ୍ଗେ ସାଙ୍ଗେ ସେୟାର କର। ନମସ୍କାର, ଜୟ ଜଗନ୍ନାଥ।